ପରଦାକୁ ଫେରିବ ବଲିଉଡ ନବାବ ଓ ବେଗମଙ୍କ ଯୋଡ଼ି। ଏମାନଙ୍କ ଯୋଡ଼ି ଅନେକ ଦିନ ପରେ ପରଦାକୁ ଫେରିବାକୁ ଯାଉଛି। ଦୁହିଁଙ୍କୁ ଆଗାମୀ ଫିଲ୍ମ ଜୱାନୀ ଜାନେମନରେ ଦେଖିବାକୁ ମିଳିବ, ଯାହାର ସୁଟିଂ ପାଇଁ ଲଣ୍ଡନ ଯାଇଛନ୍ତି ସୈଫ ଓ କରୀନା।
ପରଦାରେ ଏକାଠି ହେବେ ନବାବ ବେଗମ, ପୁଣି ଜମିବ ସୈଫ କରୀନାଙ୍କ ଯୋଡ଼ି। ପୁଣି ପରଦାରେ ଏକାଠି ନଜର ଆସିବେ ବଲିଉଡ ନବାବ ସୈଫ ଅଲି ଖାନ ଓ ତାଙ୍କ ବେଗମ କରୀନା କପୁର ଖାନ। ଟସନ, କୁରବାନ, ଏଜେଣ୍ଟ ବିନୋଦ ପରେ ଏହି ଯୋଡ଼ି ପୁଣି ଥରେ ଏକାଠି ଗୋଟିଏ ଫ୍ରେମ୍ରେ ନଜର ଆସିବେ। ଏହି ବଲିଉଡ ଯୋଡ଼ିକୁ ଆଗାମୀ ବଲିଉଡ ଫିଲ୍ମ ଜୱାନୀ ଜାନେମନରେ ଦେଖିବାକୁ ମିଳିବ। ଶେଷ ଥର ପାଇଁ ସୈଫ ଓ କରୀନାଙ୍କୁ ଚଳଚ୍ଚିତ୍ର ହାପି ଏଣ୍ଡିଂରେ ଦେଖିବାକୁ ମିଳିଥିଲା। ତେବେ ଏମାନଙ୍କୁ ଭାରତ ପାକିସ୍ତାନ ମ୍ୟାଚ୍ ସମୟରେ ଷ୍ଟାଡିୟମରେ ମଧ୍ୟ ସ୍ପଟ କରାଯାଇଥିଲା। ତେବେ ସୈଫ କରୀନାଙ୍କ ଯୋଡ଼ି ପୂର୍ବରୁ ଅନେକ ଥର ପରଦାରେ ରୋମାନ୍ସର ବର୍ଷା କରିଛନ୍ତି। ଏମାନଙ୍କ ଯୋଡ଼ିକୁ ଦର୍ଶକ ପସନ୍ଦ କରିଥିଲେ ସୁଦ୍ଧା ଦୁହିଁଙ୍କ ଫିଲ୍ମ କିନ୍ତୁ ବକ୍ସ ଅଫିସରେ ଫେଲ୍ ମାରିଛି। ସୈଫ ଓ କରୀନାଙ୍କ ଯୋଡ଼ି ଗୋଟିଏ ବି ହିଟ୍ ସିନେମା ଭେଟି ଦେଇନାହାନ୍ତି। ଏବେ ଦେଖିବାକୁ ବାକି ରହିଲା ଦୁହିଁଙ୍କ ଅପକମିଂ ସିନେମା ଜୱାନୀ ଜାନେମନ ହିଟ୍ ହେଉଛି କି ନାହିଁ। Bureau report, Kanak news.